ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ତତ୍ପରତା, ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ସହଯୋଗରେ ଗାଁକୁ ଫେରିଲା ମୃତ ଦାଦନ ଶ୍ରମିକର ମର ଶରୀର। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣପ୍ରସାଦ ଗ୍ରାମ ପଞ୍ଚାୟତର ଲୁଣ୍ଡୁର ଗ୍ରାମର ଦଶରଥ ସୁନା ନାମକ ଜଣେ ବ୍ୟକ୍ତି ଦୀର୍ଘ 2ରୁ 3 ବର୍ଷ ହେବ ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ସହିତ କର୍ଣ୍ଣାଟକ ରାଜ୍ୟ ଉର୍ବନ ଜିଲ୍ଲା ଜିଗିନ ଥାନା ଅନ୍ତର୍ଗତ ଗୋହଳହଲି ନାମକ ଏକ ଗ୍ରାମରେ ଥିବା ପ୍ରାଇଭେଟ ବ୍ରଏଲର ଫାର୍ମକୁ କାମ କରିବାକୁ ଯାଇଥିଲେ। କିନ୍ତୁ ତା 1/12/2025 ଦିନ ଅପରାହ୍ନ ପ୍ରାୟ 12 ଘଣ୍ଟା ସମୟରେ କୌଣସି କାରଣରୁ ଦଶରଥ ସୁନାଙ୍କ ମୃତ୍ୟୁ ହୋଇଯାଇଥିବା ଖବର ତାଙ୍କ ସ୍ତ୍ରୀ ସେଠାରୁ ଘରକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତାଙ୍କ ମୃତ ଶରୀର ଜେନେରାଲ ହସ୍ପିଟାଲ, ଅନେକଲ ତାଲୁକ, ଜିଲ୍ଲା ବେଙ୍ଗାଲୁରୁ ଉର୍ବନ, କର୍ଣ୍ଣାଟକ ରାଜ୍ୟରେ ଅଛି ବୋଲି ସୂଚେଇଥିଲେ। ସାଙ୍ଗେ ସାଙ୍ଗେ ତା 2/12/2025 ତାରିଖ ଦିନ ଦଶରଥଙ୍କ ବାପା ସୁନାପତି ସୁନା ନିଜ ପୁଅର ମୃତଦେହକୁ କିଭଳି ଭାବେ ସୁରକ୍ଷିତ ଅବସ୍ଥାରେ ନିଜ ଗ୍ରାମକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବୌଦ୍ଧ ଏବଂ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧଙ୍କ ନିକଟରେ ଅନୁରୋଧ କରିଥିଲେ। ତତ୍କ୍ଷଣାତ୍ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ବୌଦ୍ଧ ସୁଶ୍ରୀ କନ୍ୟା କୁମାରୀ ସାହୁ ସେହିଦିନ ଅର୍ଥାତ୍ 2/12/2025 ତାରିଖ କଣ୍ଟାମାଳ ବ୍ଲକ ନାରାୟଣପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଲୁଣ୍ଡୁର ଗ୍ରାମରେ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ତଦନ୍ତ କରିଥିଲେ ଓ ମର ଶରୀରକୁ ତାଙ୍କ ନିଜ ଗ୍ରାମକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧଙ୍କର ମିଳିତ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଦଶରଥ ସୁନାଙ୍କ ମରଶରୀର ବେଙ୍ଗାଲୁରୁ 3/12/2025 ତାରିଖ ମଧ୍ୟରାତ୍ରରେ ନିଜ ପୈତୃକ ଗ୍ରାମ ଲୁଣ୍ଡୁରେ ସୁରକ୍ଷିତ ଭାବେ ପହଞ୍ଚିଥିଲା। ନିଜ ପରିବାର ବର୍ଗ ଓ ଗ୍ରାମବାସୀ ବୃନ୍ଦ ନିଜ ଗାଁରେ ଦଶରଥୀ ସୁନାଙ୍କ ଶେଷ ଦର୍ଶନ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।